ୟୁନିଟ୍ 3 ଲଙ୍ଗ କ୍ୱେଶ୍ଚନ୍ ଗୋଟିଏ ଆଲୋଚନା କରିବା ଏଜୁକେସନ୍ର। ତ ଅନେକ ପିଲା କମେଣ୍ଟ କରିଥିଲେ ଯେ ୟୁନିଟ୍ 3 କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାଯାଉ। ତ ହେଉଛି ପ୍ରାଥମିକ ଶିକ୍ଷାର ସାର୍ବଜନୀନ କ'ଣ, ଏହାର ବିଭିନ୍ନ ପର୍ଯ୍ୟାୟ। ଏଇ long question very very important, ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ଦୃଷ୍ଟିରୁ। ତ ପ୍ରାଥମିକ ଶିକ୍ଷାର ଏନ୍ସାର୍ କିଭଳି ହେବ ନା, ପ୍ରାଥମିକ ଶିକ୍ଷାର ସାର୍ବଜନୀନତା କହିଲେ ସମ୍ବିଧାନର କେତେ ଧାରା ନା 45 ଧାରା ଅନୁସାରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ବାଳକ ବାଳିକାମାନଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନକୁ ବୁଝାଏ। ଏଇଟା ଗୋଟିଏ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ, ଏଟାକୁ ମନେ ରଖିବ, ଠିକ୍ ଅଛି। ତ ସମ୍ବିଧାନର 21 କ ଧାରା ଅନୁଯାୟୀ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ମୌଳିକ ଅଧିକାର ମାନ୍ୟତା ଦିଆଯାଇଛି। କେତେକ ନା 21 କ ଅନୁଯାୟୀ, ସମ୍ବିଧାନର 21 କ ଅନୁଯାୟୀ ପ୍ରାଥମିକ ଶିକ୍ଷାକୁ ମୌଳିକ ମାନ୍ୟତା ଦିଆଯାଇଛି, ଠିକ୍ ଅଛି।
ତ ଏହା 93 ବା 86ତମ ସମ୍ବିଧାନରେ ସାର୍ବଜନୀନତା କହିଲେ ଏଜୁକେସନ୍ ଫର୍ ଅଲ୍ ମିନ୍ସ 6ରୁ 14 ବର୍ଷ ଶିକ୍ଷାକୁ ବୁଝାଏ, 6ରୁ 14 ବର୍ଷ ପିଲାଙ୍କୁ ଶିକ୍ଷାକୁ ବୁଝାଏ। ତ ମୋ ପାଖରେ ଯେଉଁ ବୁକ୍ ଏବଂ ନୋଟ୍ ରହିଛି, ସେଠାରେ 93 ବି ଦେଇ, 93 ମଧ୍ୟ ଦେଇଛି ଏବଂ 86 ମଧ୍ୟ ଦେଇଛି। ତୁମ ବୁକ୍ରୁ ଦେଖିନେବ କେଉଁଟା ଠିକ୍ ହେବ, ସଠିକ୍ ହେବ, ସେଇଟା ଲେଖିବ, ନହେଲେ ଏ ଦୁଇଟାରୁ କୌଣସି ଲେଖିପାରିବ, କାରଣ ବୁକ୍ରେ ଏ ଦୁଇଟା ସାରା ଦେଇଛି, 93 ଏବଂ 86। ମୋ ପାଖରେ ନୋଟ୍ରେ ବି ମଧ୍ୟ ଏବଂ ବୁକ୍ରେ ବି ମଧ୍ୟ, ଠିକ୍ ଅଛି। ତ ଏହି ପ୍ରାଥମିକ ଶିକ୍ଷା ଦୁଇ ଶ୍ରେଣୀରେ ବିଭକ୍ତ। ଏଇ ଯେଉଁ ପ୍ରାଥମିକ ଶିକ୍ଷା 6ରୁ 14 ବର୍ଷ, ସେଟା ଆମର ଦୁଇ ଶ୍ରେଣୀରେ ବିଭକ୍ତ। 6ରୁ 11 ବର୍ଷ ପିଲାଙ୍କ ପାଇଁ ହେଉଛି ପ୍ରଥମ 5 ବର୍ଷ ଶିକ୍ଷା ଏବଂ 11ରୁ 14 ବର୍ଷ ପିଲାଙ୍କ ପାଇଁ ହେଉଛି ଉଚ୍ଚ ପ୍ରାଥମିକ ଶିକ୍ଷା। ଆମର 1911 ମସିହାରେ ଗୋପାଳକୃଷ୍ଣ ଗୋଖଲେ ପ୍ରଥମେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ମାଗଣା ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଓ ସୁପାରିଶ କରିଥିଲେ। ଏଟା ଆମେ ପଢ଼ିଥିବା, ଏଜୁକେସନ୍ ଫାଷ୍ଟ ୟୁନିଟ୍ର ମହାତ୍ମା ଗାନ୍ଧୀ ବିଷୟରେ ଦେଖିଥିବା। ତାପରେ ରହିଛି ସାର୍ବଜନୀନତାର ପର୍ଯ୍ୟାୟ ବା ଦିଗ ଗୁଡ଼ିକ କ'ଣ କ'ଣ ରହିଛି ନା ସାର୍ବଜନୀନ ବ୍ୟବସ୍ଥା, ସାର୍ବଜନୀନ ପଞ୍ଜୀକରଣ, ଠିକ୍ ଅଛି, ସାର୍ବଜନୀନ ଅଟକ, ସାର୍ବଜନୀନ ସଫଳତା, ସାର୍ବଜନୀନ ଅଂଶଗ୍ରହଣ। ଏଇଗୁଡ଼ିକୁ ଆମେ ବର୍ଣ୍ଣନା କରିବା ବା ବ୍ୟାଖ୍ୟା କରତେ ପଡ଼ିବ। ତ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ସାର୍ବଜନୀନ ବ୍ୟବସ୍ଥା, ସାର୍ବଜନୀନ, ତୁମେ ଚାହିଁଲେ ଏହାକୁ ଆଉ ଟିକେ ଅଳ୍ପ କରି ମଧ୍ୟ ଲେଖିପାରିବ। ସାର୍ବଜନୀନ ବ୍ୟବସ୍ଥା। ସାର୍ବଜନୀନ ବ୍ୟବସ୍ଥା କହିଲେ ସମ୍ବିଧାନର 45 ଧାରା ଅନୁଯାୟୀ ଲିଙ୍ଗ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନକୁ ବୁଝାଏ। ଏହି ଶିକ୍ଷାରେ ପ୍ରାଥମିକ ଶିକ୍ଷାର ସୁଯୋଗ, ଶିକ୍ଷକ ଶିକ୍ଷୟିତ୍ରୀ, ପାଠ୍ୟ ଉପକରଣ, ପାଠ୍ୟ ପୁସ୍ତକ ଇତ୍ୟାଦି ସୁବିଧା ସୁଯୋଗ ରହିଛି ଆମର କେଉଁଥିରେ ନା ସାର୍ବଜନୀନ ବ୍ୟବସ୍ଥାରେ। ତାପରେ ରହିଛି ଗ୍ରାମର ଏକ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ଏବଂ 300 ଜନସଂଖ୍ୟାରୁ କମ୍ ଜନବସତି ଅଞ୍ଚଳରେ ନିଶ୍ଚିତ ଶିକ୍ଷା ଯୋଜନା, EGS means education guarantee scheme, ଅଭିନବ ବିଦ୍ୟାଳୟ ସ୍ଥାପନା ଆବଶ୍ୟକ। ତାପରେ ରହିଛି ସାର୍ବଜନୀନ ପଞ୍ଜୀକରଣ। ସାର୍ବଜନୀନ ପଞ୍ଜୀକରଣ ଏଟା ହେଉଛି 2 ପଏଣ୍ଟ। ସାର୍ବଜନୀନ ପଞ୍ଜୀକରଣ। ସାର୍ବଜନୀନ ପଞ୍ଜୀକରଣ କହିଲେ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ବିଦ୍ୟାଳୟରେ ନାମ ପଞ୍ଜୀକରଣ କରିବା, ବିଦ୍ୟାଳୟରେ ଯେ ନାମ ଲେଖାନ୍ତି, ନାମ ପଞ୍ଜୀକରଣ କରିବା, ମଧ୍ୟାହ୍ନ ଭୋଜନ, ବିଦ୍ୟାଳୟ ସ୍ଥାପନ, ବିଭିନ୍ନ ଦ୍ରବ୍ୟ ବଣ୍ଟନ, ଶିକ୍ଷକ ସଂଘ ଗଠନ ଦ୍ୱାରା ଏହି ପଞ୍ଜୀକରଣ କାର୍ଯ୍ୟକାରୀ ହେବ। ତାପରେ ରହିଛି ସାର୍ବଜନୀନ ଅଟକ। ସାର୍ବଜନୀନ ଅଟକ କହିଲେ ଆମେ କ'ଣ ବୁଝିବା ନା ସାର୍ବଜନୀନ ଅଟକ କହିଲେ ବିଦ୍ୟାଳୟରେ ନାମ ପଞ୍ଜୀକୃତ ସମସ୍ତ 6ରୁ 14 ବର୍ଷ ପିଲାଙ୍କୁ ସେମାନଙ୍କ ପ୍ରାଥମିକ ଶିକ୍ଷା ପରିସମାପ୍ତି ପର୍ଯ୍ୟନ୍ତ ଅଟକ ରଖିବା। ଅଟକ ରଖିବା ମାନେ ସେଇ ଶିକ୍ଷା ଦେବା, ବିଦ୍ୟାଳୟରୁ ଛାଡ଼ିବା ନାହିଁ ବ୍ୟବସ୍ଥାକୁ ବୁଝାଏ। ଅଟକ ରଖିବା ବ୍ୟବସ୍ଥାକୁ ବୁଝାଏ। ଏହି ବ୍ୟବସ୍ଥା ଅନୁଯାୟୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ବିଦ୍ୟାଳୟ ଶିକ୍ଷାକୁ ଚାଲୁ ରଖିବାକୁ ହେବ। ସାମାଜିକ, ଅର୍ଥନୈତିକ ଓ ଗରିବତ୍ୱ। ସାମାଜିକ ଇଏରୁ ମଧ୍ୟ ପିଲାମାନେ ପାଠପଢ଼ା ଛାଡ଼ି ଦିଅନ୍ତି। ଅର୍ଥନୈତିକ ଦୃଷ୍ଟିରୁ ମଧ୍ୟ ପିଲାମାନେ ପାଠପଢ଼ା ଛାଡ଼ି ଦିଅନ୍ତି ଓ ଗରିବ ହୋଇଥିଲେ ହେତୁ ପିଲାମାନେ ପାଠପଢ଼ା ଅଧାରୁ ତ୍ୟାଗ କରିଥାନ୍ତି, ଅଧାରୁ ତ୍ୟାଗ କରିଥାନ୍ତି। ଅପଚୟ ଓ ଆବଦ୍ଧ ଦେଖାଦିଏ। ଏହା ଆମେ ସର୍ଟ କ୍ୱେଶ୍ଚନରେ ପଢ଼ିବା, ଅପଚୟ, ଆବଦ୍ଧ। କାରଣ ଗୋଟିଏ ଶ୍ରେଣୀରେ ଅକୃତ କାର୍ଯ୍ୟ ହେତୁ ବିଦ୍ୟାଳୟ ଶିକ୍ଷାର ପରିସମାପ୍ତି ହୁଏ।
ପିଲାମାନେ, ଏଇଠି ଲେଖିଦେବ ବାରମ୍ବାର ଅକୃତ କାର୍ଯ୍ୟ ହେତୁ। ବାରମ୍ବାର ମାନେ ବିଫଳ, ମାନେ ଫେଲ୍ ହେତୁ। ଏଇଠି ଲେଖିଦେବ ବାରମ୍ବାର, ବାରମ୍ବାର ମନେ ରଖିକି ଲେଖିବ। ଏଇଠି ବାରମ୍ବାର ଲେଖିଦେବ। ବାରମ୍ବାର ଅକୃତ କାର୍ଯ୍ୟ ହେତୁ ବିଦ୍ୟାଳୟ ଶିକ୍ଷାରେ ପରିସମାପ୍ତି ହୁଏ। ଏହି ପାଇଁ ମଧ୍ୟାହ୍ନ ଭୋଜନ ଏକ ଆକର୍ଷଣ ଅଟେ, ଆକର୍ଷଣୀୟ ଅଟେ, ଆକର୍ଷଣୀୟ ଅଟେ। ଏହି ନୋଟଟା ଟିକେ ଏଠି ସେଠି ମିଷ୍ଟେକ୍ ଦେଇଛି, ତ ଦେଖିକି ଲେଖିବ। ଏଠି ସେଠି ନୁହେଁ, ବହୁତ କମ୍। SSA means Sarva Shiksha Abhiyan ଓ DPEP। DPEP କ'ଣ ନା ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାଥମିକ ଶିକ୍ଷାର ପଞ୍ଜୀକରଣ ଧାରଣା ତ୍ୱରାନ୍ୱିତ କରାଯାଇଛି। ତାପରେ ରହିଛି ଆମର ସାର୍ବଜନୀନ ସଫଳତା। ସାର୍ବଜନୀନ ସଫଳତା କିପରି ପାଇପାରିବା ନା ଶିକ୍ଷାର ସାର୍ବଜନୀନ ସଫଳତା ପାଇଁ ବିଦ୍ୟାଳୟ ଆବଶ୍ୟକ ଶିକ୍ଷଣର ସାମଗ୍ରୀ ଯୋଗାଣ, ଶିକ୍ଷୟିତ୍ରୀ ନିଯୁକ୍ତି, ଅଧିକ ଅନୁଦାନ ଓ ଶିକ୍ଷାର ଉନ୍ନତିମୂଳକ କାର୍ଯ୍ୟକ୍ରମ ସରକାର ତରଫରୁ କରାଯାଇଥାଏ।
ତାପରେ ନେକ୍ସଟ ପଏଣ୍ଟ ରହିଛି ସାର୍ବଜନୀନ ଅଂଶଗ୍ରହଣ। ସାର୍ବଜନୀନ ଅଂଶଗ୍ରହଣ କ'ଣ ନା ହେଉଛୁ 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଲକ୍ଷ୍ୟ ହାସଲ ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଉଦ୍ୟମ ଲୋଡ଼ା। ଠିକ୍ ଅଛି। ସାର୍ବଜନୀନ ଅଂଶଗ୍ରହଣ ଲାଗି ମାଗଣା ପାଠ୍ୟପୁସ୍ତକ, ପୋଷାକ ଯୋଗାଣ, ଛାତ୍ରୀନିବାସ, ବାଳାଶ୍ରମ, କନ୍ୟାଶ୍ରମ ଆଦିର ବ୍ୟବସ୍ଥା। ଏହାଦ୍ୱାରା ସାର୍ବଜନୀନ ଅଂଶଗ୍ରହଣ ସମ୍ଭବ। ଠିକ୍ ଅଛି। ତ ୟୁନିଟ୍ 2ର ଏହା ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରେ। ତ ଆହୁରି ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ବହୁତ ରହିଛି, ତ ମୁଁ ସବୁ ପ୍ରୋଭାଇଡ଼ କରିଦେମି ୟା ମଧ୍ୟରେ। ମୁଁ ଟିକେ ବ୍ୟସ୍ତରେ ଥିନି, ତ ସେଥିପାଇଁ କିଛି ଦିନ ହେଲା ଭିଡ଼ିଓ ଛାଡ଼ି ପାରିନଥିଲି। ଏବଂ ଆହୁରି ନୋଟ୍ ମଧ୍ୟ ମୁଁ ତିଆରି କରିମି। ଆଜ୍ଞା, ରହୁଛି, ଧନ୍ୟବାଦ।